କଟକ ଫ୍ୟାମିଲି କୋର୍ଟରେ ହାଜର ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ। ବିବାହ ବିଚ୍ଛେଦ ମାମଲାରେ ଉଭୟ ଆଜି କୋର୍ଟରେ ହାଜର ହୋଇଛନ୍ତି। ଉଭୟ 15 ମିନିଟ୍ ଧରି କୋର୍ଟରେ ରହିଥିଲେ। ବିବାହ ବିଚ୍ଛେଦ ମାମଲାର ଆପୋଷ ବୁଝାମଣା କରିବା ପାଇଁ ଫ୍ୟାମିଲି କୋର୍ଟକୁ ଉଭୟଙ୍କୁ ଡକାଯାଇଥିଲା। ତେବେ ପ୍ରଥମ ଥର ପାଇଁ ବର୍ଷା ଆଜି କୋର୍ଟରେ ହାଜର ହୋଇଛନ୍ତି ଏବଂ ଆଗରୁ ଅନୁଭବ ତିନିଥର ଫ୍ୟାମିଲି କୋର୍ଟରେ ହାଜର ହୋଇଛନ୍ତି, କିନ୍ତୁ କୌଣସି ଅସୁବିଧା କାରଣରୁ ବର୍ଷା ଆସିପାରିନଥିଲେ। ଆଜି ପ୍ରଥମ ଥର ପାଇଁ ଉଭୟ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ। ବିବାହ ବିଚ୍ଛେଦ ମାମଲାରେ ଫ୍ୟାମିଲି କୋର୍ଟ ପ୍ରଥମେ ଆପୋଷ ବୁଝାମଣା ପାଇଁ ପରାମର୍ଶ ଦେଇଥିଲେ ଏବଂ ଏହି ପରାମର୍ଶ ମୁତାବକ ଉଭୟଙ୍କୁ ଫ୍ୟାମିଲି କୋର୍ଟକୁ ଡକାଯାଇଥିଲା ଏବଂ ଆଜି ଉଭୟଙ୍କୁ ସାମ୍ନାସାମ୍ନି ମଧ୍ୟ ବସିଥିଲେ। ଅନୁଭବ କହିଥିଲେ ସେ ବିବାହ ବିଚ୍ଛେଦ ଚାହାନ୍ତି, କିନ୍ତୁ ବର୍ଷା ବିବାହ ବିଚ୍ଛେଦ ଚାହୁଁନଥିବା ଶୁଣିବାକୁ ମିଳିଛି। ଏଭଳି ପରିସ୍ଥିତିରେ ଏହି ବିବାଦ ଏବେ ସମାଧାନ ହେଲା ଭଳି ଲାଗୁନାହିଁ। ଗତକାଲି ଅନୁଭବ କଟକ ପୁରୀଘାଟ ଥାନାରେ ବର୍ଷାଙ୍କ ବିରୋଧରେ ଅଭିଯୋଗ କରି କହିଥିଲେ ଯେ ବର୍ଷା ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି, କିଛି ଯୁବକଙ୍କୁ ଘର ଭିତରକୁ ପଶାଉଛନ୍ତି, ଯାହା ତାଙ୍କ ପରିବାର ପ୍ରତି ବିପଦ ରହିଛି ବୋଲି ଗତକାଲି ଅନୁଭବ ମହାନ୍ତି ପୁରୀଘାଟ ଥାନାରେ ମଧ୍ୟ ଏତଲା ଦେଇଥିଲେ। ଏବଂ କିଛି ମାସ ପୂର୍ବରୁ ମଧ୍ୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ପୁରୀଘାଟରେ ଥାନାରେ ଏତଲା ଦେଇଥିଲେ ଯେ ଅନୁଭବ ମହାନ୍ତି ତାଙ୍କ ପରିବାର ତାଙ୍କୁ ନିର୍ଯାତନା ଦେଉଛନ୍ତି। ଗୋଟିଏ ପଟେ ଅନୁଭବ ମହାନ୍ତିଙ୍କ ଏତଲା, ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀଙ୍କର ଏତଲା। କିନ୍ତୁ ସବୁଠୁ ବଡ଼ କଥା, ଯେତେବେଳେ ସୁପ୍ରିମକୋର୍ଟ ଯାଇଥିଲା ଏ ମାମଲା, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ କଟକ ଫ୍ୟାମିଲି କୋର୍ଟରେ ଆପୋଷ ବୁଝାମଣା ପାଇଁ ଉଦ୍ୟମ ଚାଲିଥିଲା। ଆଜି ପ୍ରଥମ ଥର ପାଇଁ ସାଂସଦ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ଆଜି ମୁହାଁମୁହିଁ ହୋଇଥିଲେ, ସାମ୍ନାସାମ୍ନି ହୋଇଥିଲେ ଏବଂ ଫ୍ୟାମିଲି କୋର୍ଟ ପକ୍ଷରୁ ଉଭୟଙ୍କୁ ପଚରାଯାଇଥିଲା ଯେ ଉଭୟଙ୍କର ଆଭିମୁଖ୍ୟ କ'ଣ। ଯାହା ଶୁଣିବାକୁ ମିଳୁଛି, ଅନୁଭବ ମହାନ୍ତି ସିଧାସଳଖ ସ୍ପଷ୍ଟ କରିଥିଲେ ସେ ଚାହୁଁଛନ୍ତି ବିବାହ ବିଚ୍ଛେଦ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ଆଭିମୁଖ୍ୟ ଯାହା ଥିଲା, ଯାହା ମଧ୍ୟ କୋର୍ଟ ପରିସରରୁ ସୂଚନା ଆସୁଛି ଯେ ବର୍ଷା ଚାହୁଁଛନ୍ତି ବିବାହ ବିଚ୍ଛେଦ ନ କରିବା ପାଇଁ। ତେଣୁ ଏଭଳି ସ୍ଥିତିରେ ପ୍ରକୃତିରେ ବିବାହ ତୁଟିବ ନା ଏକ ଭିନ୍ନ ମୋଡ଼ ନେବ, ଇଏ ସବୁଠୁ ବଡ଼ ପ୍ରଶ୍ନ। ଏର ଭିତରେ ବେଶ କିଛି ଦିନ ପରେ ପୁଣି ଅନୁଭବ ଏବଂ ବର୍ଷାଙ୍କ ମାମଲା ସାମ୍ନାକୁ ଆସିଛି ଏବଂ କୋର୍ଟରେ ହାଜର ହୋଇଛନ୍ତି ବର୍ଷା, ତା ସହିତ ଅନୁଭବ, ଏବଂ ଉଭୟ ପକ୍ଷଙ୍କୁ କିଭଳି ଆପୋଷ ବୁଝାମଣା ମାଧ୍ୟମରେ ଏ ମାମଲାଟିକୁ ଫଇସଲା କରିବେ ଏନେଇ କୋର୍ଟ ପକ୍ଷରୁ ଅନେକ କିଛି ମଧ୍ୟ ପ୍ରୟାସ କରାଯାଉଛି। କିନ୍ତୁ କିଛି ଦିନ ପୂର୍ବରୁ ମଧ୍ୟ ବର୍ଷା ଅନୁଭବ ମହିଳା କମିଶନରେ ହାଜର ହୋଇଥିଲେ ଏବଂ ମହିଳା କମିଶନ ପକ୍ଷରୁ ମଧ୍ୟ ଚାହିଁଥିଲେ କିଭଳି ଭାବରେ ଏ ମାମଲାଟିର ଆପୋଷ ବୁଝାମଣା ହୋଇପାରିବ, କିନ୍ତୁ ବର୍ଷା ଭିନ୍ନ ପ୍ରତିକ୍ରିୟା ରଖିଥିଲେ, ତା ସହିତ ଅନୁଭବ ମଧ୍ୟ ଭିନ୍ନ ଆଭିମୁଖ୍ୟ ରଖିଥିଲେ। ତେଣୁ ଏ ମାମଲାଟି ମଧ୍ୟ ମହିଳା କମିଶନରେ ବିଚାରାଧୀନ ହୋଇ ରହିଛି, କୌଣସି ନିଷ୍କର୍ଷ ମଧ୍ୟ ବାହାରି ପାରିନି। ଏବଂ ଯେତେବେଳେ ମାମଲା ସୁପ୍ରିମକୋର୍ଟ ଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ବର୍ଷା ମଧ୍ୟ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଯେ ସେ ସୁପ୍ରିମକୋର୍ଟ ଆସିପାରିବେନି, ତେଣୁ କୋଉଠି ନା କୋଉଠି ଫ୍ୟାମିଲି କୋର୍ଟରେ ଗଲେ ହୁଏତ ବର୍ଷ ଦୁଇ ଜଣ ଆଟେଣ୍ଡ କରିବେ, ଗୋଟେ କୋଉଠି ନା କୋଉଠି ନିଷ୍କର୍ଷ ବାହାରିବ। କିନ୍ତୁ ଆଜି ବର୍ଷା ଅନୁଭବ ସାମ୍ନାସାମ୍ନି ବସିଥିଲେ, କୋର୍ଟ ମଧ୍ୟ ସେମାନଙ୍କର ଆଭିମୁଖ୍ୟ ଜାଣିବା ପାଇଁ ଚାହିଁଥିଲେ, ପ୍ରକୃତରେ ବର୍ଷା କ'ଣ ଚାହୁଁଛନ୍ତି, ଅନୁଭବ କ'ଣ ଚାହୁଁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯଦି କୁହାଯାଏ, ବର୍ଷା ଅନୁଭବ ବିବାଦ ପାଖାପାଖି 8-9 ମାସ ହେଲା ଲାଗି ରହିଛି, କିନ୍ତୁ ସମାଧାନ ହୋଇପାରୁନି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ସାମିଲ ହୋଇଛନ୍ତି ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଏହାରି ଭିତରେ ବଡ଼ କଥା ଯେ ଫ୍ୟାମିଲି କୋର୍ଟରେ ସାମ୍ନାସାମ୍ନି ହୋଇଛନ୍ତି ବର୍ଷା ଅନୁଭବ ବୟସ କିଛି ଦିନ ପରେ, ଏବଂ ବଡ଼ କଥା ଯାହା ଅନୁଭବ କହୁଛନ୍ତି ସେ ବିବାହ ବିଚ୍ଛେଦ ଚାହୁଁଛନ୍ତି, କିନ୍ତୁ ବର୍ଷାଙ୍କର ଆଭିମୁଖ୍ୟ ଟିକେ ଭିନ୍ନ ରହୁଛି, ସେ ବିବାହ ବିଚ୍ଛେଦ ଚାହୁଁନାହାନ୍ତି। ପ୍ରକୃତରେ କ'ଣ ସେମାନଙ୍କର ଆଭିମୁଖ୍ୟ ଥିଲା କୋର୍ଟ ପରିସରରେ?
ଦେଖନ୍ତୁ, ଯେତେ ପ୍ରକାର ଯାହା ଆମ ପାଖରେ ସୂଚନା ରହିଛି କି ଫ୍ୟାମିଲି କୋର୍ଟର ମଧ୍ୟସ୍ଥ କେନ୍ଦ୍ରରେ ଉଭୟ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ହାଜର ହୋଇଥିଲେ। ତେବେ ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି କି ଯେହେତୁ ଅନୁଭବ ମହାନ୍ତି ବିବାହ ବିଚ୍ଛେଦ ଚାହୁଁଛନ୍ତି ଏବଂ ସେଥିପାଇଁ ମଧ୍ୟ ସେ ଯଥେଷ୍ଟ କାରଣ ମଧ୍ୟ କୋର୍ଟ ଆଗରେ ଦର୍ଶାଉଛନ୍ତି, ଏବଂ ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀ କହୁଛନ୍ତି କି ଅନୁଭବ ମହାନ୍ତିଙ୍କ ପତ୍ନୀ ଏବଂ ଆଗକୁ ମଧ୍ୟ ତାଙ୍କ ପତ୍ନୀ ହୋଇ ରହିବାକୁ ଚାହୁଁଛି। ତେଣୁ ଅର୍ଥାତ୍ ଏଠି ଆମେ ଗୋଟିଏ କଥା କହିପାରିବା କି ବିବାହ ବିଚ୍ଛେଦ ମାମଲା ଯଦିଓ ଗୋଟିଏ ପକ୍ଷ ଚାହୁଁଛି, ହେଲେ ଅନ୍ୟ ପକ୍ଷ ଚାହୁଁନାହିଁ। ତେବେ ଯେତେବେଳେ ଅନୁଭବ ମହାନ୍ତି ଏଇ ମାମଲାଟି ପ୍ରଥମେ ଦିଲ୍ଲୀର ପଟିଆଲା କୋର୍ଟ, ତାପରେ ସୁପ୍ରିମକୋର୍ଟକୁ ଯାଇଥିଲା ଏବଂ ସୁପ୍ରିମକୋର୍ଟ ମଧ୍ୟ କହିଥିଲେ କି ସୁପ୍ରିମକୋର୍ଟର ମଧ୍ୟସ୍ଥ କେନ୍ଦ୍ରରେ ଯେହେତୁ ଉଭୟଙ୍କର ପ୍ରତିପତ୍ତି ରହିଛି, ଉଭୟଙ୍କର ସମ୍ମାନ ରହିଛି ସମାଜରେ, ତେଣୁ ଦୁହେଁ ମଧ୍ୟସ୍ଥ କେନ୍ଦ୍ରରେ ସେମାନଙ୍କ ବିବାଦର ଅନ୍ତ ଘଟାନ୍ତୁ। ହେଲେ ସୁପ୍ରିମକୋର୍ଟରେ ମଧ୍ୟ ମଧ୍ୟସ୍ଥ କେନ୍ଦ୍ରରେ ଦୁଇ ଜଣଙ୍କର ଅନ୍ତ ଘଟି ନଥିଲା ବିବାଦର। ପରବର୍ତ୍ତୀ ସମୟରେ ଯେତେବେଳେ କଟକକୁ ଆସିଲା ଏଇ ମାମଲା, ସେତେବେଳେ କଟକରେ ମଧ୍ୟ ଫ୍ୟାମିଲି କୋର୍ଟରେ ମଧ୍ୟ ଯେ ଜଜ୍ ରହିଥିଲେ ସେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କି ଯେହେତୁ ଦୁଇ ଜଣ ସମାଜରେ ପ୍ରତିଷ୍ଠିତ, ସେମାନଙ୍କ ସମ୍ମାନ ରହିଛି, ତେଣୁ ଫ୍ୟାମିଲି କୋର୍ଟର ମଧ୍ୟସ୍ଥ କେନ୍ଦ୍ରରେ ଉଭୟ ହାଜର ହୋଇ ତାଙ୍କ ଭିତରେ କିଛି ଗୋଟେ ବିବାଦର ସମାଧାନ ଆଣନ୍ତୁ। ହେଲେ ଯାହା ଆମକୁ ସୂଚନା ମିଳୁଛି କି ଆଜି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଉଭୟ ହାଜର ହୋଇଥିଲେ ସୁଦ୍ଧା ବିବାଦର କୌଣସି ସମାଧାନ ହୋଇପାରି ନାହିଁ। ତେବେ ଜ୍ୟୋତିପ୍ରକାଶ, ଏଠାରେ କହିବାକୁ ଚାହିଁବି, ପୂର୍ବରୁ ଅନୁଭବ ମହାନ୍ତି ମଧ୍ୟ ଏଭଳି ଅଭିଯୋଗ ଆଣିଥିଲେ କି ପୂର୍ବରୁ ଅନେକ ଥର ମଧ୍ୟସ୍ଥ କେନ୍ଦ୍ରରେ ସେ ହାଜର ହେଉଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ କିମ୍ବା ତାଙ୍କ ଆଇନଜୀବୀ ହାଜର ହେଉନଥିଲେ, ଯାହାଦ୍ୱାରା ସମୟ ଅତିକ୍ରାନ୍ତ ହେଉଥିଲା, ମାମଲାର ବିଚାର ପ୍ରକ୍ରିୟା ମଧ୍ୟ ବିଳମ୍ବ ହେଉଥିଲା। ଏବଂ ଅନୁଭବ ମହାନ୍ତି ମଧ୍ୟ ଇଙ୍ଗିତ କରି କହିଥିଲେ, ଯାହାଙ୍କୁ ସମାଜସେବା କରିବାକୁ ଏତେ ସମୟ ମିଳୁଛି, ସେ କାହିଁକି କୋର୍ଟରେ ହାଜର ହେଉନାହିଁ। ହେଲେ ପରବର୍ତ୍ତୀ ସମୟରେ ଅର୍ଥାତ୍ ଆଜି ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ଉଭୟ କୋର୍ଟରେ ହାଜର ହୋଇଛନ୍ତି, ତାପରେ ମଧ୍ୟ ସମାଧାନ ଯେହେତୁ ବାହାରି ପାରିନି, ତେଣୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି କି ଆସନ୍ତା 14 ତାରିଖରେ ପୁଣି ଥରେ ଦୁଇ ଜଣ ହାଜର ହେବେ। ତେବେ ଦେଖନ୍ତୁ, ଇଏ ଯେହେତୁ ଗୋଟେ ଓଲିଉଡର ସେଲିବ୍ରିଟି ଯୋଡି ଏବଂ ବଡ କଥା ହଉଛି ଜଣେ ଓଲିଉଡର ଆଗଧାଡ଼ିର ହିରୋଇନ, ତାଙ୍କର ମଧ୍ୟ ସମାଜ ସମ୍ମାନ ରହିଛି ଏବଂ ଜଣେ ସାଂସଦ। ତେବେ ବଡ କଥା ହଉଛି ଯାହା ସେମାନେ ନିଜ ନିଜର ବ୍ୟକ୍ତିଗତ କାରଣ ଦର୍ଶାଇବାକୁ ଚାହୁଁଛନ୍ତି, ପରବର୍ତ୍ତୀ ସମୟରେ କେବଳ ଏଇ ମାମଲା କୋର୍ଟରେ ନାହିଁ, ଥାନାରେ ମଧ୍ୟ।
କିନ୍ତୁ ସୌମ୍ୟରଞ୍ଜନ, ଯେ ଅନୁଭବ ଯୋଉ କଥା ପୂର୍ବରୁ କହୁଥିଲେ ଯେ ବର୍ଷା ପ୍ରିୟଦର୍ଶିନୀ ସହଯୋଗ କରୁନାହାନ୍ତି ଏବଂ କୋର୍ଟରେ ହାଜର ହେଉନାହାନ୍ତି, ଏ ବିବାଦର ସମାଧାନ ହେଇପାରୁନି। ଆଜି ମଧ୍ୟ ବର୍ଷା ସାମିଲ ହେଇଛନ୍ତି କୋର୍ଟରେ ମଧ୍ୟ ଏ ଯେଉଁ ମଧ୍ୟସ୍ଥତା ପାଇଁ ଯେଉଁ ଆଲୋଚନା ପ୍ରକ୍ରିୟା ହେଇଥିଲା, କିନ୍ତୁ ପ୍ରକୃତରେ କାହିଁକି ପରବର୍ତ୍ତୀ ତାରିଖକୁ ଗଲା? ପ୍ରକୃତରେ କ'ଣ ଆପୋଷ ବୁଝାମଣା ଚାହୁଁନାହାନ୍ତି କି ଉଭୟ?
ଦେଖନ୍ତୁ ଯେତେବେଳେ ଗୋଟେ କଥା ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଅନୁଭବ ମହାନ୍ତି ଗୋଟେ ଅଭିଯୋଗ ଆଣୁଛନ୍ତି କି ବର୍ଷା ହାଜର ହଉନାହାନ୍ତି, ହେଲେ ସେ ଅଭିଯୋଗ ତ ବର୍ତ୍ତମାନ ସମୟରେ ଗ୍ରହଣୀୟ ନୁହଁ, କାହିଁକି ନା ଆଜି ବର୍ଷା ପ୍ରିୟଦର୍ଶିନୀ ହାଜର ହୋଇଛନ୍ତି। ଯେଉଁ କଥା ଆପଣ କହୁଥିଲେ କି ଉଭୟ ଚାହୁଁନାହାନ୍ତି କି ବିବାଦର ସମାଧାନ, ଦେଖନ୍ତୁ ଜ୍ୟୋତିପ୍ରକାଶ, ଯେତେବେଳେ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ବିବାଦ ହୁଏ ଏବଂ ବିବାହ ବିଚ୍ଛେଦ ସେତେବେଳେ ହେବ ଯେତେବେଳେ ଉଭୟ ସ୍ୱାମୀ ସ୍ତ୍ରୀ ଚାହିଁବେ ଯେ ଆମେ ଦୁହେଁ ପରସ୍ପରଠୁ ଅଲଗା ରହିବୁ। ହେଲେ ଏମାନଙ୍କ କ୍ଷେତ୍ରରେ ଟିକେ ଭିନ୍ନ କଣ ରହୁଛି ନା, ଅନୁଭବ ମହାନ୍ତି ବର୍ଷାଙ୍କ ଠାରୁ ଅଲଗା ହେବାକୁ ଚାହୁଁଛନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ କିନ୍ତୁ ପ୍ରକୃତରେ କହୁଛନ୍ତି କି ମୁଁ ଅନୁଭବଙ୍କ ଠାରୁ ଅଲଗା ହେବାକୁ ଚାହୁଁନାହିଁ ଏବଂ ତାଙ୍କ ସହିତ ରହିବାକୁ ଚାହୁଁଛି, ତେଣୁ ମତେ ନ୍ୟାୟ ମିଳୁ। ଅର୍ଥାତ୍ ମାନ୍ୟବର କୋର୍ଟ ଆଗରେ ଯୋଉ ମାମଲାଟି ରହିଛି, ଏ ମାମଲାଟି ମଧ୍ୟ ଗୋଟେ ଜଟିଳ ମାମଲା, କାହିଁକିନା ଉଭୟ ସ୍ୱାମୀ ସ୍ତ୍ରୀ ନିଜ ନିଜଠୁ ଅଲଗା ହେବାକୁ ଚାହୁଁନାହାନ୍ତି। ସ୍ୱାମୀ ଚାହୁଁଛନ୍ତି ଅଲଗା ହେବାକୁ, ହେଲେ ସ୍ତ୍ରୀ ଚାହୁଁଛନ୍ତି ତାଙ୍କ ସହିତ ରହିବା ପାଇଁ।
ତାହେଲେ ଆସନ୍ତା 14 ତାରିଖରେ କଣ ନିଷ୍କର୍ଷ ବାହାରିବ? ଯେ କୁହାଯାଉଛି ଫ୍ୟାମିଲି କୋର୍ଟରେ ପୁଣି ମଧ୍ୟ ଶୁଣାଣି ରହିଛି ଆସନ୍ତା 14 ତାରିଖରେ, 14 ତାରିଖରେ ହୁଏତ କିଛିଟା ନିଷ୍କର୍ଷ ବାହାରି ନପାରେ ଯଦି ଏଭଳି ଆଭିମୁଖ୍ୟ ରହିବ।
ନାଇଁ, ନିଶ୍ଚିତ ଜ୍ୟୋତିପ୍ରକାଶ, ଆପଣଙ୍କ ଅନୁମାନ ମଧ୍ୟ ଠିକ ହୋଇପାରେ, କାହିଁକି ନା 14 ତାରିଖରେ ମଧ୍ୟ ଫ୍ୟାମିଲି କୋର୍ଟରେ ଯଦି ଦୁହେଁ ହାଜର ହେବେ ତେବେ କୌଣସି ନିଷ୍କର୍ଷ ନ ବାହାରିପାରେ। ତେବେ ଆପଣ ଯାହା କଥା କହୁଛନ୍ତି କି କୋର୍ଟ ଏଭଳି ଏକ ଜଟିଳ ମାମଲାରେ କଣ ସମାଧାନ କରିପାରନ୍ତି, ଦେଖନ୍ତୁ ଦୁଇଟି କଥା କୁହାଯାଇପାରେ। ଗୋଟିଏ ପଟେ ହେଉଛି ଯେହେତୁ ଦୁଇ ଜଣ ପରସ୍ପରଠୁ ଅଲଗା ହେବାକୁ ଚାହୁଁନାହାନ୍ତି, ହେଲେ ଦୁଇ ଜଣ ଦୁଇ ଜଣଙ୍କ ଭିତରେ ଅଭିଯୋଗ ଆଣୁଛନ୍ତି, ତେଣୁ ବର୍ତ୍ତମାନ ଅନୁଭବ ମହାନ୍ତି ବିବାହ ବିଚ୍ଛେଦ କାହିଁକି ଚାହୁଁଛନ୍ତି ଏବଂ କଣ କଣ ଯଥାର୍ଥ କାରଣ ରହିଛି ତାକୁ କୋର୍ଟ ଶୁଣିବେ ଏବଂ ବର୍ଷା ପ୍ରିୟଦର୍ଶିନୀ ନିଜ ସ୍ୱାମୀଙ୍କ ଠାରୁ ଅଲଗା ହେବାକୁ ଚାହୁଁନାହାନ୍ତି, ହେଲେ ତଥାପି ନିଜ ସ୍ୱାମୀଙ୍କ ଭିତରେ କଣ କଣ ଅଭିଯୋଗ ଆଣୁଛନ୍ତି ତାକୁ ଶୁଣିବାକୁ ଚାହିଁବେ। ଏବଂ ତାପରେ ବି ଯଦି ଦୁଇ ଜଣଙ୍କ ଭିତରେ ସମାଧାନ ନ ଘଟେ ଏବଂ ଯଦି କୌଣସି ଗୋଟିଏ ପକ୍ଷ ବିଜୟ ଲାଭ କରେ, ତେବେ ପରବର୍ତ୍ତୀ ସମୟରେ ଯେ ଅନ୍ୟ ପକ୍ଷ ରହିଛନ୍ତି ତାଙ୍କର ଭରଣ ପୋଷଣ ପାଇଁ ଅନୁଭବ ମହାନ୍ତି କେତେ ଟଙ୍କା ଦେବେ, କିମ୍ବା ଯଦି ଏ ବିବାହ ବିଚ୍ଛେଦ ମାମଲାକୁ ସ୍ୱୀକୃତି ନ ମିଳେ ତେବେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ପରବର୍ତ୍ତୀ ସମୟରେ।
କିନ୍ତୁ ସୌମ୍ୟରଞ୍ଜନ, ଯେତେବେଳେ ବିବାଦଟି ସାମ୍ନାକୁ ଆସିଥିଲା ସେତେବେଳେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ କହିଥିଲେ, ସୋସିଆଲ ମିଡିଆରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ସିଏ ଚାହୁଁଛନ୍ତି ଭରଣ ପୋଷଣର କଥା।
ନିହାତି ଯେତେବେଳେ ଦେଖନ୍ତୁ, ଭରଣ ପୋଷଣ କଥା ପୂର୍ବରୁ ସୋସିଆଲ ମିଡିଆରେ ବର୍ଷା ପ୍ରିୟଦର୍ଶିନୀ କହି ରଖିଛନ୍ତି, ହେଲେ ଅନୁଭବ ମହାନ୍ତିଙ୍କର ମଧ୍ୟ ଏକଥା ଯୁକ୍ତି ରହିଛି, ମୁଁ ଆପଣ ଦର୍ଶାଇବାକୁ ଚାହୁଁଛି। ସେ ତାଙ୍କ ଆଇନଜୀବୀଙ୍କ ଯଦି ଦର୍ଶାଇଛନ୍ତି କି ଭରଣ ପୋଷଣ ମୁଁ କାହିଁକି ଦେବି, କାହିଁକି ନା ବର୍ଷା ପ୍ରିୟଦର୍ଶିନୀ ରୋଜଗାର ମଧ୍ୟ କରୁଛନ୍ତି, ସେ ସିନେମାର ଅଭିନୟ କରୁଛନ୍ତି, ସେ ବିଭିନ୍ନ ଆଡ ଫିଲ୍ମର ସୁଟ୍ କରୁଛନ୍ତି, ତେଣୁ ତାଙ୍କର ଯେତେବେଳେ ରୋଜଗାର ଅଛି ମୁଁ ତାଙ୍କୁ ଅର୍ଥ କାହିଁକି ଦେବି? ଏବଂ ବର୍ତ୍ତମାନ ସମୟରେ ଯେହେତୁ ସେ ମୋ ବାପା ମାଙ୍କୁ ଅତ୍ୟାଚାର କରୁଛନ୍ତି, ତେଣୁ ଏଭଳି ମଧ୍ୟ ଅନେକ ସମୟରେ କିଛି ନଜିର ରହିଛି, ଯଦି ଶାଶୁ ଶ୍ୱଶୁରଙ୍କୁ ଆପଣ ଅତ୍ୟାଚାର କରୁଛନ୍ତି ଏବଂ ତାପରେ ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କୁ ଅଲଗା ରହିବାକୁ ଚାହୁଁଛନ୍ତି, ତେବେ ସେ କ୍ଷେତ୍ରରେ କୋର୍ଟ
କିନ୍ତୁ କୋର୍ଟରେ ଯୋଉ କଥା ବର୍ଷା କହୁଥିଲେ ଯେ ଅନୁଭବ ପରିବାର ପକ୍ଷରୁ ତାଙ୍କୁ ନିର୍ଯାତନା ଦିଆଯାଉଛି, ସେ ଦିଗ ଉପରେ କଣ ଆଲୋଚନା ହେଲା?
ଦେଖନ୍ତୁ, ନିହାତି ବର୍ଷା ଯେତେବେଳେ କହୁଛନ୍ତି କି ଅନୁଭବଙ୍କ ପରିବାର ପକ୍ଷରୁ ତାଙ୍କୁ ନିର୍ଯାତନା ଦିଆଯାଉଛି, ସେ ସମ୍ପର୍କରେ ବର୍ଷାଙ୍କ ପାଖରେ କଣ କଣ ତଥ୍ୟ ପ୍ରମାଣ ରହିଛି ସେ କଥା ମଧ୍ୟ କୋର୍ଟ ମାଗିଛନ୍ତି ଏବଂ ବର୍ଷା
ନିଶ୍ଚିତ ଭାବରେ ସୌମ୍ୟ, ଯେ ଆସନ୍ତା 14 ତାରିଖରେ ଯୋଉ କଟକ ଫ୍ୟାମିଲି କୋର୍ଟରେ ଶୁଣାଣି ରହିଛି, କଣ ନିଷ୍କର୍ଷ ବାହାରୁଛି, କିନ୍ତୁ ଯେଉଁଭଳି ଭାବରେ କଥା ଆସୁଛି ଏବଂ ଗୋଟେ ଭିନ୍ନ ଆଭିମୁଖ୍ୟ ରହୁଛି, ତେଣୁ ଆଗାମୀ ଦିନ ଗୋଟେ ବଡ଼ ନଜର ରହିବ ପ୍ରକୃତରେ ସମାଧାନ ହେଉଛି ନା ବିବାଦ ଏକ ଭିନ୍ନ ମୋଡ଼ ନେଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।